2/5/2026ରେ ଆପଣମାନଙ୍କର 10th result ପ୍ରକାଶ ପାଇଛି। ଏଥିରେ ଯେଉଁ ଛାତ୍ରଛାତ୍ରୀମାନେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି, ସମସ୍ତଙ୍କୁ ମୋର ଦେବୀ ପ୍ରସାଦ ଟିଚିଂ ଡାଏରୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। Congratulation for the student who acquires more marks in this Board of Secondary Education 2026. ସର୍ବପ୍ରଥମେ ମୁଁ ସମସ୍ତ ମେଟ୍ରିକ ପିଲାମାନଙ୍କୁ ଉପଦେଶ ଦେବି ଯେ ସମସ୍ତେ ଏହି ମାର୍କ ଜାଣିବା ପରେ ଆପଣମାନଙ୍କର ସାହାଯ୍ୟକାରୀ ଟିଚରମାନେ, ଯେଉଁମାନଙ୍କୁ ଆପଣ ଗୁରୁ ରୂପରେ ଗ୍ରହଣ କରିଥିଲେ ଏହି କୃତିତ୍ୱ ଅର୍ଜନ କରିବା ପାଇଁ, ତାଙ୍କୁ ସର୍ବପ୍ରଥମେ ଏ କଥାଟି ନିଶ୍ଚିନ୍ତ ଜଣାନ୍ତୁ। ମୋ ତରଫରୁ ଏହା ନିଶ୍ଚିନ୍ତ ଆପଣଙ୍କ ପାଖରେ ଭଲ କାର୍ଯ୍ୟଟି ହେବ। ଏହାପରେ ଆପଣମାନେ ସବୁର ମୂଳ କାରଣ ଈଶ୍ୱରଙ୍କୁ ଥରେ ମାର୍କ ଶୁଣି ଦର୍ଶନ କରନ୍ତୁ, କାରଣ ସେ ହିଁ ଆପଣଙ୍କର ଏହି ଭଲ ମାର୍କ ରଖିବାର ଗୋଟିଏ କାରଣ ଅଟନ୍ତି। ଏହାପରେ ମୁଁ ପିଲାମାନଙ୍କୁ ଏତିକି କହିବି ଯେ ପିଲାମାନେ, ତୁମେମାନେ ଯେଉଁମାନେ 10th pass କରିସାରିଲେଣି, ସମସ୍ତେ ଉପଯୁକ୍ତ ବିଷୟକୁ ବାଛନ୍ତୁ। କାହା ଉପରେ ପ୍ରେସରାଇଜ୍ ହୁଅନ୍ତୁ ନାହିଁ। ନିଜ ପାଠପଢ଼ା ପାଇଁ ନିଜେ ପ୍ରସ୍ତୁତ ହୁଅନ୍ତୁ। ତେଣିକି ବାପା ମାଆଙ୍କ ଉପରେ ପଇସାର ବ୍ୟବସ୍ଥା ନିର୍ଭର କରେ। ତେଣୁ କାହା ଉପରେ ନିର୍ଭର କରନ୍ତୁନି, କାହା ଉପରେ ବିଶ୍ୱାସ କରନ୍ତୁନି। ଆପଣଙ୍କର ଇଚ୍ଛା ଅନୁସାରେ ସମସ୍ତ ପାଠକୁ ଦେଖନ୍ତୁ। ଯେଉଁ ଗୋଟିଏ ଆପଣଙ୍କ ଇଚ୍ଛା ହେଉଛି, ସେୟାକୁ ଆପଣ ଗ୍ରହଣ କରନ୍ତୁ। ତେଣୁ ଏତିକି କହିବି ଯେ ସମସ୍ତେ ନିଜର ଟିଚରମାନଙ୍କୁ ଟିକେ ସବୁଦିନ ପାଇଁ ମନେ ରଖନ୍ତୁ, ଯିଏ ତୁମମାନଙ୍କୁ ପ୍ରସ୍ତୁତ କରିଛନ୍ତି। ତେଣୁ ମୁଁ ଏତିକି କହିବି ଯେ ସମସ୍ତ ପିଲାମାନଙ୍କୁ ମୋର ଧନ୍ୟବାଦ, କାରଣ ଟିଚରମାନଙ୍କର ସମସ୍ତ କଥା ଶୁଣିଥିବାରୁ ସେମାନେ ଏଇଭଳି ପ୍ରକାର କୃତିତ୍ୱ ଅର୍ଜନ କରିଛନ୍ତି। ତେଣୁ ମୋର ସମସ୍ତଙ୍କୁ ପୁଣି ଥରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣେଇକିରି ଏଇଠୁ ମୋର ମନ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ। ମୋର ଏଇ ଦେବୀ ପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।